ଆଜି ମେଘୁଆ ମେଘୁଆ ପାଗରେ ଗୋଟେ କ୍ରିସ୍ପି ଜିନିଷ ଖାଇବାକୁ ଇଚ୍ଛା ହେଉଛି। ତ ମୁଁ ଭାବିଲି କ'ଣ କରିବି, କ'ଣ କରିବି? ଦେଖିଲା ଗୋଟେ ସୁନ୍ଦର ଫୁଲକୋବି ଅଛି। ଭାବିଲି ଆଜି ଫୁଲକୋବିର ପକୋଡ଼ା ତିଆରି କରିବି। ତ ଚାଲନ୍ତୁ, ରେସିପିଟି ତିଆରି କରିବା। ଏମିତି କୋବିକୁ ସବୁ ବଡ଼ ବଡ଼ ପିସ୍ କରିକି କାଟି ନେବା। ଆଉ ପୁରା ବଢ଼ିଆ ସୁନ୍ଦର କୋବି, ସଜ କୋବି, ଆଜି କଟା ହେଇକି ଆସିଛି କୋବି, ତ ବହୁତ ଟେଷ୍ଟି ଲାଗିବ। ଆ ସାଙ୍ଗକୁ ଆମେ ଗ୍ରୀନ୍ ଚଟଣି କରିବା। ସବୁ କୋବିକି ଏମିତି ବଡ଼ ବଡ଼ ପିସ୍ କରିବା। ମୁଁ ଏମିତି ସବୁ କାଟି ନେଉଛି। ଏମିତି ସବୁ କୋବି ଗୁଡ଼ାକ ସବୁ ପିସ୍ ପିସ୍ କରିଦେବା। ଏମିତି ମୁଁ ଗୋଟେ କୋବିକି ପୁରା ବଡ଼ ବଡ଼ ପିସ୍ କରିକି କାଟି ନେଇଛି, ଗୋଟେ କୋବିକି ପୁରା। ତାପରେ ଆମେ ଆକୁ ଟୋପେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଉଷୁମ ପାଣିରେ ପକାଇବା। ଯେକୌଣସି କୋବି କାଟିକି ଯେତେବେଳେ ବି ରୋଷେଇ କରନ୍ତୁ, ତାକୁ ଆଗ ହଳଦୀ ଟୋପେ ପକାଇକି, ଲୁଣ ଟୋପେ ପକାଇକି, ଗରମ ପାଣିରେ ପକାଇକି ଛାଣିକି ରୋଷେଇ କରିବେ, ତ ସେଇଟା ଭଲ ଦେହ ପକ୍ଷେ। କୋବିରେ ଯେଉଁ କୌଣସି କୀଟ ପତଙ୍ଗ ଯାହା ବି ଥାଆନ୍ତୁ, ସେସବୁ ବାହାରିଯିବ। ତେଣୁକରି ହଳଦୀ ପାଣିରେ ଆଉ ଉଷୁମ ପାଣିରେ ପକାଇବା ନିହାତି ଜରୁରୀ। ତ ଆମେ ଏବେ ତାକୁ ଉଷୁମ ପାଣିରେ ପକାଇବା। ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଟୋପେ ଲୁଣ ପକାଇବା। ତାପରେ ଆମେ ଏଥିରେ କୋବିକି ପକାଇଦେବା। ଏବେ ଆମେ ଉଷୁମ ପାଣିରେ ସବୁ କୋବି କେମିତି ଛାଣି ନେବା। ଗୋଟେ ଷ୍ଟିଲ୍ ବାଉଲକୁ ମୁଁ ଛାଣି ନେଉଛି। ସବୁ ଏମିତି ଛାଣି ନେବା। ଯାହା ବି କୋବିରେ ଥିବ, ସବୁ ଉଷୁମ ପାଣିରେ ଯିବ ହାରି। ତ ଆମେ ଏମିତି ସବୁବେଳେ ରୋଷେଇ କଲେ ବି ଏମିତି କରିପାରିବା କଥା। କୋବି ପକୋଡ଼ାରେ ଖାଇବା ପାଇଁ ଆମେ ଗୋଟେ ଗ୍ରୀନ୍ ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି କିଛି ପୋଦିନା ପତ୍ର, ଧନିଆ ପତ୍ର, 3ଟା କଞ୍ଚା ଲଙ୍କା, ରସୁଣ, ଅଦା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ ଆମେ ଗ୍ରାଇଣ୍ଡ କରିଦେବା। ଆମର ପ୍ରସ୍ତୁତ ହେଇଗଲା ଚଟଣି, ପୋଦିନା ଗ୍ରୀନ୍ ଚଟଣି। ତ ଆମେ ଏବେ ଇଏ ପ୍ରସ୍ତୁତ କରିବା। କୋବିରେ କ'ଣ କ'ଣ ସବୁ ପକାଇବା? ମୁଁ ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ କରି ମସଲା, ଅଳ୍ପ କିଛି ମିଟ୍ ମସଲା, ଗୋଟେ ପିଞ୍ଚର ସନ୍ଧବ ଲୁଣ, ଅଳ୍ପ କସ୍ତୁରୀ ମେଥି ଫ୍ଲେଭର୍ ପାଇଁ। ବଡ଼ ଚାମଚରେ ଗୋଟେ ଚାମଚ ବେସନ, ସେଇ ଚାମଚରେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେବା। ତାପରେ ଆମେ ସବୁକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା। ଏମିତି ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ଦେବା। ଏମିତି ସବୁକୁ ଭଲ ଭାବରେ ଗୋଳେଇ ନେବା। ମୁଁ ସବୁ ଏମିତି ଗୋଳେଇ ନେଇଛି। ତାପରେ ଆମେ କଡ଼େଇରେ ତେଲ ବସେଇକି ଏଥର ଛାଣିବା। ଗ୍ୟାସ୍ରେ କଡ଼େଇ ବସେଇ ଦେଇକି ତାପରେ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ, ଭଲ ଭାବରେ ଗରମ ହେଲେ ପକାଇବେ ଯେକୌଣସି ଜିନିଷ ବି ହେଉ। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ତ ଏଥର ଆମେ ଏମିତି କୋବି ସବୁ ପକାଇବା। ଗୋଟେ ଗୋଟେ କରି ସବୁ ଏମିତି ଭଲ ଭାବରେ ଗୋଳେଇକି କୋବିକି ପକାଇବା। ଆମର ହେଇ ଆସିଲାଣି। ତ ଆମେ ତାକୁ ଏମିତି ଲେଉଟେଇ ଦେବା। ଭଲ ଭାବରେ ଟିକେ ତାକୁ ମସମସିଆକି ଛାଣିଲେ ଭଲ ଟେଷ୍ଟ ଲାଗିବ। ସେଥିପାଇଁ ତାକୁ ମସମସିଆ ହେବା ପର୍ଯ୍ୟନ୍ତ ଆମେ ଛାଣିବା ତେଲ। କୋବି ସବୁବେଳେ ଗୋଟେ ପ୍ରକାର ଖାଲି ଟେଷ୍ଟ ଲାଗେନି। କେତେବେଳେ କୋବି ପକୋଡ଼ା, କୋବି ଚିଲି, କୋବି ପରଟା, ଅନେକ ଭେରାଇଟି କରିକି ଖାଇଲେ କୋବିଟା ଟେଷ୍ଟ ଲାଗେ। ସବୁବେଳେ ଗୋଟେ ପ୍ରକାର ତ ଟେଷ୍ଟ ଲାଗେନି। ପିଲାମାନେ ବି ଏଇଟା ବହୁତ ଚଏସ୍ କରିବେ। ତ ଆପଣମାନେ ନିଶ୍ଚୟ ଏମିତି ଗୋଟେ ଟେଷ୍ଟ ଘରେ ତିଆରି କରନ୍ତୁ କୋବି ପକୋଡ଼ା। ଏବେ ହେଇଗଲାଣି। ତାକୁ ଏମିତି ସବୁ ପ୍ଲେଟ୍କୁ ଛାଣି ନେବା। ମୁଁ ଏଇ ପ୍ଲେଟ୍କୁ ଛାଣି ନେଉଛି ସବୁ।
ଆଉ ଯାହା ଅଛି ମୁଁ ତାକୁ ପୁଣି ପକାଇଦେବି, ତେଲରେ ଏମିତି ପକାଇଦେବା। ଭଲ ଭାବରେ କେଡ଼େ ସୁନ୍ଦର ହେଇଛି ଆଉ ଆମର ଭଲ ମୁସୁମୁସିଆ ବି ହେଇଛି। ମୁଁ ସବୁ ପକୋଡ଼ାକୁ ଏମିତି ଛାଣି ନେଉଛି। ସବୁ ଏବେ ମୁଁ ଛାଣିଦେଲିଣି। ମୁଁ ସବୁ କୋବିକୁ ଛାଣିକି ଏମିତି ଗୋଟେ ପ୍ଲେଟ୍କୁ ନେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ କ୍ରିସ୍ପି ହେଇଛି, ମୁସମୁସିଆ ହେଇଛି, ବଢ଼ିଆ ହେଇଛି। ତ ମୋ ରେସିପିଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିବେ। ଆପଣମାନଙ୍କୁ ପ୍ରମୋଦିନୀ ଓଡ଼ିଆ କିଚେନକୁ ମୁଁ ସ୍ୱାଗତ ଜଣାଉଛି। ମୋ କୋବି ପକୁଡ଼ା ଯଦି ଭଲ ହେଇଥିବ, ରେସିପିଟି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତାପରେ ମୁଁ ଦେଇଦେଲି ପୋଦିନା ଚଟନି, ଟମାଟୋ ସସ୍।